ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ନଳଗଜା ପଞ୍ଚାୟତ ଅନ୍ତର୍ଗତ ଲୁଣଚାଟି ଗ୍ରାମରେ ରବିବାର ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ରକରି ବଡ଼ ଭାଇ ଏବଂ ସାନ ଭାଇ ମଧ୍ୟରେ ଯୁକ୍ତିତର୍କ ହେବାରୁ ସାନ ଭାଇକୁ ଖଣ୍ଡାରେ ହାଣି ଜୀବନରୁ ମାରିଦେଇଛି ବଡ଼ ଭାଇ। ସୂଚନାଯୋଗ୍ୟ ଯେ ଉକ୍ତ ଗାଁର ଦେବେନ୍ଦ୍ର ମାହାନାଙ୍କ ପାଞ୍ଚ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଅରୁଣ ମାହାନା ଏବଂ ସାନ ପୁଅ ଜୟନ୍ତ ମାହାନାଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ପୂର୍ବଭଳି ସୀମାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଉକ୍ତ ଗଣ୍ଡଗୋଳ ଆଜି ଚରମ ସୀମାରେ ପହଞ୍ଚିଥିଲା। ସକାଳ 8ଟା ସମୟରେ ଜୟନ୍ତ ଘର ସୀମାରେ ବାଡ଼ ଘେରିବାକୁ ଥିବା ସମୟରେ ଅରୁଣଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ତେବେ ଅରୁଣଙ୍କ ରାଗ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିଥିଲା। ଫଳସ୍ୱରୂପ ସେ ଏକ ଧାରୁଆ ଖଣ୍ଡାରେ ଜୟନ୍ତଙ୍କ ବେକକୁ ହାଣିବା ଫଳରେ ଜୟନ୍ତ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏତିକିରେ ଅରୁଣଙ୍କ ରାଗ ଶାନ୍ତ ପଡ଼ିନଥିଲା। ଜମିବାଡ଼ି ପିପାସାରେ ବଶବର୍ତ୍ତୀ ହୋଇ ସେ ଉକ୍ତ ଖଣ୍ଡାରେ ବାରମ୍ବାର ଜୟନ୍ତଙ୍କ ବେକକୁ ହାଣି ଚାଲିଥିଲା। ଫଳରେ ଘଟଣାସ୍ଥଳରେ ଜୟନ୍ତଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ ରାସଗୋବିନ୍ଦପୁର ଥାନା ଅଧିକାରିଣୀ ସୁକାନ୍ତି କେରେଇ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସ 159/24 ମୂଳେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ମୁଖ୍ୟ ଅଭିଯୁକ୍ତ ଅରୁଣ ଆକ୍ରମଣ କରିଥିବା ମାରଣାସ୍ତ୍ର ଏବଂ ବାଇକ୍ ନେଇ କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆପଣଙ୍କ ନାମ?
ଅନନ୍ତ ମାହାନା।
ଏ ଯେଉଁ ମର୍ଡ଼ର ହେଇଛି ଘଟଣା, କ'ଣ ହେଇଛି ଘଟଣା? ସିଏ କ'ଣ ହୁଅନ୍ତି ଆପଣଙ୍କର?
ସିଏ ହେଉଛନ୍ତି ମୋ ସାନ ଭାଇ, ଯିଏ ମାରିଛି ସିଏ ବଡ଼ ଭାଇ।
କ'ଣ ହେଇଥିଲା ଘଟଣା?
ଏଇ ଜାଗା ବାଡ଼ି ନେଇକି ଲାଗିଲେ ଆଉ ମୁଁ ପ୍ରେଜେଣ୍ଟ ଥିଲି, କିନ୍ତୁ ଛଡ଼େଇ ଠେଲା ଠେଲି କରିନି, ଛଡ଼େଇ ପାରିଲିନି। ଆଉ ସାଙ୍ଗେ ସାଙ୍ଗେ ତରୁଆଲ ଆଣିକି ହାଣିଲା ଆଉ।
କେଉଁଠି, ବେକରେ?
ବେକରେ ଆଗେ ପଟେଇଲା କାନ୍ଥ ଚଟାରେ, ତାପରେ ବେକଟା ଉଡ଼େଇଦେଲା। ହାଣିଲା, ମରିଲା ପରେ ବି ଆହୁରି ହାଣିଲା ଆଉ କ'ଣ।
ତ ଆପଣ କେତେବେଳକା ଘଟଣା?
ଆଉ ଅଟକେଇ ପାରିଲି। 7:45, 8 ଭିତରେ ଆଉ।
ସକାଳୁ?
ହଁ।
ତ ଏ ନେଇ ତାପରେ ଆପଣ ସ୍ଥାନୀୟ ଲୋକ ବା ଘର ଲୋକ?
ମୁଁ ଆମର ଥାନା ଇଏ ସୁମନ୍ତ ବେହେରା, ତାଙ୍କ ଘରକୁ ଦୌଡ଼ିଲି। ଏଠି ଗାଁରେ ପଚାରିଲି କାହାର ନମ୍ବର ଅଛି ପୁଲିସ ନମ୍ବର, କେହି ଦେଲେନି। ଆଉ ସେଇ ଗାଁର ପୁଲିସ ବାଲା ପାଖକୁ ଗଲି, ସିଏ ଗଲା ସେମିତି ହେବନି, ଉଠେଇଲା ଫୋନ୍, କିନ୍ତୁ କହିଲା 112 କମ୍ପ୍ଲେନ୍ କରୁ। 112 କମ୍ପ୍ଲେନ୍ କଲା ପରେ ଆସିଲେ ଆଉ।
ଏ ଯେ ସାମାନ୍ୟ ଜମି ମାନେ ଜାଗା ବାଡ଼ି ପାଇଁ ଏଇଭଳିଆ ଘଟଣା ଗୋଟେ, ଆପଣ ଗୋଟେ ଭାଇ ହିସାବରେ ଆପଣ ବି ଉଭୟ ମଝିରେ ଅଛନ୍ତି, ଦୁଇ ଭାଇଙ୍କ ଘଟଣା ଉପରେ କ'ଣ କହିବେ?
କ'ଣ ବହୁତ ଦୁଃଖ, କ'ଣ କାହାକୁ କହିବି, ମୋର ମାନେ ଇଏ ନାହିଁ।
ସେ ସାନ ଭାଇ ହୁଅନ୍ତି?
ହଁ।
ନିଶ୍ଚିତ ଭାବେ ଦୁଃଖରେ ଅଛନ୍ତି।
ହଁ।
ତାଙ୍କର ଛୁଆ ପିଲା କେମିତି କ'ଣ ଥଇଥାନ ହେବେ?
ସେ ବ୍ୟବସ୍ଥା କରିବୁ ଆମେ ଆଉ।
ରାସଗୋବିନ୍ଦପୁରରୁ ମଧୁସୂଦନ ପଣ୍ଡିତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।